ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ କାଲି ଗୋଟେ ବର୍ଷ ପରେ ମୁଁ ଛାଡ଼ିଲି ବୋଧେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନେବେ। ଆଉ ସକାଳ ଟାଇମ୍ 7ଟା 10-15 ପାଖାପାଖି ହେଇଛି। ଏ ଦୁଇ ଜଣଙ୍କ ବର୍ତ୍ତମାନ ମୋର ଏଇ ପରିସ୍ଥିତିରେ ମୁଁ କାଲି ମୁଣ୍ଡ ସଫା କରିଛି ଆଉ ସେ ଯାଇକି ମୋ ମୁଣ୍ଡ ଉପରେ ବସିଛି। ଚୁଟିର ଅବସ୍ଥା ଯାହା ହେଉଥିବ ଜାଣିପାରୁଥିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାଲି ତ ହେୟାର ଗ୍ରୋ ପାଇଁ ଭିଡ଼ିଓ ଅପଲୋଡ଼ କରିଛି। ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ସଫା କରିବି ଚୁଟି, ସେତେବେଳେ ଭାବୁଛି କି ନ୍ୟାଚୁରାଲି ହେୟାର କଲର୍ କେମିତି କରିବେ, ଡାଣ୍ଡ୍ରଫ୍ ଫ୍ରି ପାଇଁ କ'ଣ ହୋମ୍ ରେମେଡ଼ିଜ୍ ହେବ, ତା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ କ'ଣ, ମୁଁ ବ୍ରସ୍ ଏପର୍ଯ୍ୟନ୍ତ କରିନି। ଡେଲି ଗୋଟେ ଗୋଟେ ଭାବୁଛି ଛୋଟ ଛୋଟ ବ୍ଲଗ୍ ଯାହା ବି ହଉ ଅପଲୋଡ଼ କରିବି। ସକାଳୁ ତ ମର୍ଣ୍ଣିଂ ୱାକ୍ ଯାଇଥିଲି, ଆସିକି ଜଷ୍ଟ ଏମାନଙ୍କ କାମରେ ଲାଗିଛି। ଦେଖାଯାଉ ଦିନରେ କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ମାମା, ଟିକେ ଡାକିଦେଲି ଶିବୁନୁକୁ। ମାମା ଡାକୁଛି, କଥା କହିଲାଣି ଧୀରେ ଧୀରେ। ତା ମନ ହେଲେ କହୁଛି, ନହେଲେ ନାହିଁ। ସେ କ'ଣ କଲାଣି ମୋ ମୁଣ୍ଡ ଅବସ୍ଥାକୁ। ରହବେ, ଇଏ ତାର ଥିର୍ ଥାରିକି ବସିବ, ଇଏ କିଛି କରିବନି। ଶିବୁନୁ, ଶିବୁନୁ, ଡାକେ ମାମା, ମାମା ଡାକେ। ହଁ, ଡାକେ ଶିବୁନୁ। ହଁ, ଆସେ ଖାଇବୁ। ହଁ, ଶିବୁନୁ ଭାଇ ଡାକେ। ଶିବୁନୁ ଭାଇ କୁଆଡ଼େ ଗଲା ଶିବୁନୁଟା? ମାମା, ଟିକେ ଶିବୁନୁ ଡାକେ, କୁଆଡ଼େ ଯାଇଛି ହେରି? ଡାକେ ମାମା, ଡାକେ ଟିକେ। ଆଜି କାମ ହବ, ଡାକେ। ହଁ, ଶିବୁନୁ।
ଶିବୁନୁ, ଏ ଶିବୁନୁ, ଶିବୁନୁ ଡାକିଦେଲୁ ମାମା, ମାମା ଟିକେ ଶିବୁନୁ ଡାକିଦେଲୁ।
ଡାକେ ଟିକେ।
ନା ଶିବୁନୁ ରେ, ମନ ପାଇଥିଲି ଟିକେ କହୁଛି ନା।
ହୁଁ, ଡାକିଲୁ, ଡାକିଲୁ ମାମା। ହରେ କୃଷ୍ଣ ଟିକେ କହିଦେଲୁ। କୁକୁରିଆଣି। ବ୍ରସ୍ ଅଲରେଡ଼ି ମୋର ସରିଗଲାଣି ଆଉ ଟାଇମ୍ ଆସିକି 8:30 ପାଖାପାଖି ହେଇଗଲାଣି। ଫାଷ୍ଟ ମୁଁ ନେବି ବ୍ରେକଫାଷ୍ଟରେ ଗୋଟେ ଗ୍ଲାସ୍ ଚିଆ ସିଡ଼୍ ପାଣି। ଆଉ ଆଜି ଛତୁଆ, ରୁଟି ସନ୍ତୁଳା ହେଇଛି। ବାପା ସ୍କୁଲ ଖାଇଗଲେ, ବଟ୍ ମୋର ଇଚ୍ଛା ନାହିଁ ଖାଇବାର। ଆଉ ଏଇଟା ହେଉଛି ସବୁ ଡ୍ରାଏ ଫ୍ରୁଟ୍ସ ମିଶିକି ଗୋଟେ ଗ୍ରାଇଣ୍ଡ ହେଇକି ଗୋଟେ ହେଇଛି ମିକ୍ସଚର୍ ଟାଇପ୍ର। ସେଇଟାକୁ ବୋଉ ଏମିତି ଗୋଲ ଗୋଲ କରିକି ରଖିଦେଇଛି। ସମସ୍ତେ ଡେଲି ଉଠିକି ସକାଳୁ ଏଥିରୁ ଗୋଟେ ଲେଖେ ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଖାଇଦେଇକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଆମର ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା ଭୁବନ ଯିବା ପାଇଁ। ଗୁପଚୁପ ଖାଇବାକୁ ଟୋଟାଲ ନୁହଁ, ମାମୁନି ଇଞ୍ଜେକ୍ସନ୍ ନେବ। ଆମ ଗୁଲୁ ତାକୁ କାମୁଡ଼ି ଦେଇଛି। ତ ଯାଇକି ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିବୁ ଭାରି। ବହୁତ ଜୋରେ ଖରା ହେଲାଣି, 11ଟା ଭିତରେ ମେଡ଼ିକାଲ ବନ୍ଦ ହେଇଯିବ। ତ ଆମେ ଟାଇମ୍ ମାମୁନି କେତେଟା? 8:30 ହେଲାଣି, ବାହାରିକି ଯିବୁ ଏଇଠି। ହଁ, ମୋର ମନେ ନାହିଁ। ତାପରେ ଏଇଟା ହେଉଛି ମାମା, ସେ ଦିନ ରାତି ଆଁ କରିକି କାମୁଡ଼ିଛି। ଗୁଲୁଟା କୁଆଡ଼େ ଗଲା କିଲୋ? କାଇଁ କାଇଁ ନାହିଁ କାଇଁ? ଏଇ ଗୁଲୁ, ଗୁଲୁ, ସେଇ ଗୁଲୁ କାମୁଡ଼ିକି ଏତ କରିଛି ମାମୁନିକି। ଗୁଲୁ ଆ, ଆଇଲା, ଆ। କାମୁଡ଼ିବା କଥା ଯଦି ମୋତେ ଏକାଥରେ କାମୁଡ଼ି ଦେ, ଆମେ ଯିବୁ ଇଞ୍ଜେକ୍ସନ୍ ନେଇକି ଏକାଥରେ ପଳେଇ ଆସିବୁ।
ଭଲ କଥା କହୁଛୁ, ମତେ କାମୁଡ଼ିବୁ।
ହଁ, ମାମା ବି ଆମ ସହିତ ଯିବ ଭୁବନ। ଗୁଲୁ ତାକୁ ବି ଖୁମ୍ପି ଦେଇଛି ନା ମାମା? ତୁ ଗୁଲୁକୁ ଖୁମ୍ପି ଦଉଛୁ? ତ ଆମେ ଚାଲିଲୁ, ସେଠି ପହଞ୍ଚିକି କ'ଣ କ'ଣ ହେଉଛି, ମାମୁନି କେମିତି ଇଞ୍ଜେକ୍ସନ୍ ନେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆମ ଭୁବନ ମେଡ଼ିକାଲ।
ମାମୁନି ଟିକେଟ୍ କରୁଛି କାଉଣ୍ଟରରେ। ଟିକେଟ୍ କରୁଛି କାଉଣ୍ଟରରେ, କରିସାରିଲେ ଯିବୁ। ଆଉ ଡକ୍ଟର ଆସିନାହାନ୍ତି, ତା ପୂର୍ବରୁ ଦେଖନ୍ତୁ ଲମ୍ବା ଲାଇନ୍ ପୁରା ଲାଗିଛି ଆମର ଏଇଠି। ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି। କେତେବେଳେ ସରିବ, ଆମ ସିରିଏଲ୍ ପଡ଼ିବ, ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ବହୁତ ଜୋର ଗରମ ହେଉଛି। ଚାଲନ୍ତୁ, କାମ ସାରିକି ମୁଁ କଥା ହେଉଛି।